ସ୍ବାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳନ। ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଅଦ୍ୟ 12 ଜାନୁଆରୀ 2025 ତାରିଖ ରବିବାର ଦିନ ଅପରାହ୍ନ 4 ଘଟିକା ସମୟରେ ସ୍ବାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ନିକଟସ୍ଥ ଶ୍ରେଣୀଗୃହ ନମ୍ବର L2, ଜୟପୁରଠାରେ ପାଳିତ ହୋଇଯାଇଛି। ପବ୍ଲିକ ରାଇଟ୍ସ ଆସୋସିଏସନର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଭାବେ ଡିଆଇଇଟି ଅବସରପ୍ରାପ୍ତ ଅଧ୍ୟକ୍ଷ ଯୁଗଳ କିଶୋର ନାୟକ, ସମ୍ମାନିତ ଅତିଥି ରୂପେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କୁଳ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଗାଥା ବିଷୟରେ ମଞ୍ଚାସୀନ ଅତିଥିମାନେ ଅନେକ କିଛି କହିଥିଲେ। ମୁଖ୍ୟବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ନାୟକ ନିଜ ଅଭିଭାଷଣରେ ସ୍ୱାମୀ ବିବେକାନନ୍ଦ ବିଶ୍ୱରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା କଥାକୁ ମନେ ପକାଇବା ସହ ଭାରତବର୍ଷରେ ତାଙ୍କର ଅବଦାନ ଅତୁଳନୀୟ ରହିଥିବା କଥାକୁ କହିଥିଲେ। ବିଧାୟକ ତାରା ଆଜି ଏହି ଶୁଭ ଅବସରରେ ମହାନ ଦାର୍ଶନିକ ତଥା ଭାରତୀୟ ସଂସ୍କୃତିର ପଥ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି। ପୂର୍ବରୁ ଆୟୋଜିତ 18ଟି ବିଦ୍ୟାଳୟ, ପାଞ୍ଚଗୋଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଷ୍ଠିତ ଯୁବ ସମାଜର ଆଦର୍ଶ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଓ ଭାରତୀୟ ସଂସ୍କୃତି ଶୀର୍ଷକ ଉପରେ ବିଷୟବସ୍ତୁ ଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ ଏବଂ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ମୀନକେତନ ପରିଛା ମଞ୍ଚ ପରିଚାଳନା କରିଥିବା ବେଳେ ପବ୍ଲିକ ରାଇଟ୍ସ ଆସୋସିଏସନର ଅନ୍ୟାନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ଜନ୍ମଦିନ ପାଳିତ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଅବିସ୍ମରଣୀୟ ଦିନ। ମନୁଷ୍ୟ ଜନ୍ମ ମାନେ ମୃତ୍ୟୁ ସତ୍ୟ। ସ୍ୱାମୀ ବିବେକାନନ୍ଦ ଯେଉଁ ଛାପ ଛାଡ଼ିକିରି ଯାଇଛନ୍ତି ବିଶ୍ୱରେ ଏବଂ ସନାତନୀ ଧର୍ମ ଉପରେ ଯେଉଁ ଉଲ୍ଲେଖ କରିଛନ୍ତି, ଯେଉଁ ଟିପ୍ପଣୀ ଦେଇଛନ୍ତି, ଇଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ସନାତନୀ ଧର୍ମ ରହିବ ଏବଂ ତାଙ୍କର ଟିପ୍ପଣୀ ଜୀବିତ ରହିବ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଚିକାଗୋ ସହର ଯେପରି ଭାବରେ ସେ ଆଲୋଚନା ଚକ୍ରରେ ଯୋଗ ଦେଇ ଯେଉଁ ଭାଷଣ ଦେଇଥିଲେ, ଯେଉଁ ତତ୍ତ୍ୱ ଦେଇଥିଲେ, ସାରା ବିଶ୍ୱ କମ୍ପ୍ୟୁଟର, ସାରା ବିଶ୍ୱ ଚର୍ଚ୍ଚାର ବିଷୟ ହେଇଥିଲା। ଆଜି ତାକୁ ଆଧାର କରିକିରି ଆମର ଦେଶ ଚାଲିଛି। ଆସନ୍ତା ଦିନେ ମଧ୍ୟ ତାଙ୍କର ଯେଉଁ ବାଣୀ ସତ୍ୟ ହେଇକି ରହିଛି, ଆସନ୍ତା ଦିନେ ମଧ୍ୟ ସତ୍ୟ ହେବ, ହେଇଛି, ରହିଛି। ତାଙ୍କର ଆଶୀର୍ବାଦରୁ ଯୁବ ସମାଜ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ ରାଷ୍ଟ୍ରୀୟ ଯୁବଙ୍କ ପାଇଁ ଯେଉଁ ଦିନଟି ତାଙ୍କ ଜନ୍ମଦିନରେ କରିବା ପାଇଁ, ପାଳିତ କରିବା ପାଇଁ ଯେଉଁ ଧାର୍ଯ୍ୟ କରିଥିଲେ ଏବଂ ଆଜି ଯେଉଁ ପାଳିତ କରିଛନ୍ତି ସିଟିଜେନ୍ ରାଇଟ୍ସ ଟୁ ସିଟିଜେନ୍, ଆଜି ଦେବେନ୍ଦ୍ର ବାହିନୀପତି ଏବଂ ଅନ୍ୟାନ୍ୟ ତାଙ୍କର ବନ୍ଧୁମାନେ, ତାଙ୍କୁ ଧନ୍ୟବାଦ।
ଚନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍। ଦେଖନ୍ତୁ, ଆଜି ସ୍ୱାମୀ ବିବେକାନନ୍ଦ, ଯିଏକି ଭାରତୀୟ ସଂସ୍କୃତି ପରମ୍ପରାର ପଥ ପ୍ରଦର୍ଶକ, ତାଙ୍କର 163ତମ ଜନ୍ମଦିବସ ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ତରଫରୁ ଏହି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପରିସରରେ ପାଳନ କରୁଛୁ। ଏହା ଅତି ଖୁସିର କଥା, କାରଣ ସ୍ୱାମୀ ବିବେକାନନ୍ଦ ନିଶ୍ଚିତ ଭାବରେ ଯୁବ ସମାଜର ଆଦର୍ଶ, ଯିଏକି ଯୁବ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ଏହି ଅବିସ୍ମରଣୀୟ ଦିନଟିକୁ ଆମେ ଆଜି ଯୁବ ଦିବସ, ଯାହାକି ଭାରତ ସରକାର, ତତ୍କାଳୀନ ସରକାର 1984 ମସିହାରେ ତାକୁ ଯୁବ ଦିବସ ଭାବରେ ଘୋଷଣା କରିଥିଲେ, ସେଇ ଯୁବ ଦିବସକୁ ଆମେ ପାଳନ କରୁଛୁ। ଏହି ଯୁବ ଦିବସ ପାଳନ ଅବସରରେ ଆମ ଗହଣରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ରହିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ତା ସହିତ ଆମର NCC cadet, Bikram Dev ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଯିଏକି କୁଳ ସଚିବ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ରହିଛନ୍ତି। ଆମେ ଆଜି ଯୁବ ସମାଜକୁ ଏହା ମାଧ୍ୟମରେ ବାର୍ତ୍ତା ଦେଇଛୁ ଯେ ନିଶ୍ଚିତ ଭାବରେ ଆଜିର ଦିନରେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀର ପ୍ରାସଙ୍ଗିକତା ରହିଛି ଏବଂ ଯଦି ଆମେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଗଢ଼ି ତୋଳିବାର ଅଛି, ଏକ ସର୍ବବୃହତ ରାଷ୍ଟ୍ରରେ ଗଢ଼ି ତୋଳିବାର ଅଛି ଏବଂ ବିଶ୍ୱ ଦରବାର ତାକୁ ପ୍ରତିପାଦନ କରିବାର ଅଛି, ତାହେଲେ ବିବେକାନନ୍ଦଙ୍କର ବାଣୀର ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ରହିଛି। ଏ କଥାକୁ ଜଣାଇବା ସହିତ ବିଭିନ୍ନ ଯେଉଁ ବିଦ୍ୟାଳୟ ଆମର ଜୟପୁର ସହର ରହିଛି ଏବଂ ମହାବିଦ୍ୟାଳୟ ରହିଛି, ସେଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ବକ୍ତୃତା ଆୟୋଜନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଛୁ, ଯାହାଫଳରେ ସ୍କୁଲର ଅଭିଭାବକ, ସ୍କୁଲର ଛାତ୍ରଛାତ୍ରୀ ଏବଂ ସେଇ ସ୍କୁଲର ଯେଉଁମାନେ ମ୍ୟାନେଜମେଣ୍ଟ ରହିଛନ୍ତି, ପରିଚାଳନା କର୍ତ୍ତୃପକ୍ଷମାନେ ମଧ୍ୟ ଆଜି ଯେଉଁ ବିବେକାନନ୍ଦଙ୍କର ବାଣୀ ବିଷୟରେ ଜାଣିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ମଧ୍ୟ ପାଳନ କରିବୁ, ଯାହାଫଳରେ ଜୟପୁର ଜନସାଧାରଣ ଏବଂ ସର୍ବଭାରତୀୟ ସ୍ତରରେ ବିବେକାନନ୍ଦଙ୍କର ଯେଉଁ ଅମୂଲ୍ୟ ବାଣୀ ରହିଛି, ତାହା ଲୋକଲୋଚନକୁ ଆଣିବ ଏବଂ ଯୁବ ସମାଜର ରାଷ୍ଟ୍ର ହିତରେ ଏବଂ ଯୁବ ସମାଜର ଜୀବନ ଗଠନରେ କାର୍ଯ୍ୟରେ ଆସିପାରିବ।
ଜୟପୁର ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।